ବିଦ୍ୟୁତ୍ ଗ୍ରାହକଙ୍କ ଆକ୍ରମଣରେ ବିଲ୍ ସଂଗ୍ରହକାରୀଙ୍କ ମୃତ୍ୟୁ। ଆକ୍ରମଣକାରୀଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ତରାସିଂ ଥାନା ଗଲେରୀପିଟ୍ କୁପାଟି ଗାଁରେ ଘଟିଯାଇଛି ଏଭଳି ଏକ ଅଭାବନୀୟ ଘଟଣା। ମିଟର ରିଡିଂ କରିବାକୁ ଆସିଥିଲେ ଯୁବକ, ଆଉ ବିଲ୍ ଅଧିକ ହୋଇଥିବା ଜାଣିବାକୁ ପାଇଥିଲେ ଘର ମାଲିକ ଗୋବିନ୍ଦ ସେଠୀ। ଏହାପରେ ଉଭୟଙ୍କ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ। ପରେ ଉତ୍ତ୍ୟକ୍ତ ହୋଇ ମିଟର ରିଡିଂ କରିବାକୁ ଆସିଥିବା ବାବୁ ତ୍ରିପାଠୀଙ୍କୁ ଘର ମାଲିକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବାରୁ ଯୁବକଙ୍କ ମୃତ୍ୟୁ ଘଟିଛି। ଭଞ୍ଜନଗର ତାରାସିଂ ଥାନା କୁପାଟି ଗାଁରେ ଏହି ହତ୍ୟାକାଣ୍ଡ ସମସ୍ତଙ୍କୁ ବିସ୍ମିତ କରିଛି। ଏବେ ହତ୍ୟା ପରେ ଅଭିଯୁକ୍ତକୁ ଧରି ମାରଣାସ୍ତ୍ରକୁ ଜବତ କରି ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।